ବଲାଙ୍ଗୀରର ବହୁ ଚର୍ଚ୍ଚିତ ଆର୍ଆଇ ଅମିନ ନିଯୁକ୍ତି ଅନିୟମିତତା ମାମଲା। ଚାକିରି ଯିବା ପରେ ଦୁଃଖରେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ବଲାଙ୍ଗୀର ରାମେଶ୍ୱର ନଗର ନିର୍ମାଲ୍ୟ ସ୍ୱାଇଁ। ଘରେ ଫାଶୀ ଦେଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ସେ। ହାଇକୋର୍ଟରୁ ନିରାଶ ହେଲା ପରେ ସେ ଏଭଳି କରିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ନିର୍ମାଲ୍ୟ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 2013 ମସିହାରେ ବଲାଙ୍ଗୀର ଜିଲ୍ଲାରେ 153 ଅମିନ ଏଆର୍ଆଇ ଏବଂ ଆର୍ଆଇ ନିଯୁକ୍ତ ହୋଇଥିଲେ। ହେଲେ ଏଥିରେ ଘୋଟାଲା ହୋଇଥିବା ସୂଚନା ପରେ ଜଣାପଡ଼ିବା ପରେ ରାଜ୍ୟ ସରକାର ଗତ 2016 ମାର୍ଚ୍ଚ 3 ତାରିଖରେ ନିଯୁକ୍ତିକୁ ବାତିଲ କରିଥିଲେ, ଯେଉଁଥିରେ 153 ଜଣ ଛଟେଇ ହୋଇଥିଲେ। ଅନ୍ୟପଟେ ଛଟେଇ କର୍ମଚାରୀମାନେ ଜରୁରୀ ବୈଠକ କରି ଆଗାମୀ ଦିନରେ ସମୂହ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି।
ଜଜମେଣ୍ଟ ଆଜି ଡେଟ୍ ଥିଲା, ଫାଇନାଲ୍ ଡେଟ୍ଟା ଆଜି ଥିଲା ଜଜମେଣ୍ଟ ବାହାରବାର। ସେ ତା ବୋଲେ ଦେଖବାର୍ ଲାଗି ଗଲା ବେଲେ ଆମର ଯେନ୍ OAT ଯେନ୍ ଅର୍ଡ଼ର ଦେଇଥିଲେ ତାହାକେ ଖାରଜ କରିଦେଇଛନ୍, ଯେନ୍ଥିର୍ଲାଗି କି ପିଲାମାନେ ପୁରା ମର୍ମାହତ ହେଇଯାଇକରି ଆଜି ଭାଙ୍ଗି ପଡ଼ିଛନ୍। ଗୋଟେ ସର୍ବଦଳୀୟ ମିଟିଂ ଡାକିଛୁ ସନ୍ଧ୍ୟାରେ। ସନ୍ଧ୍ୟାରେ ଡାକି ସାରିଲା ପରେ ସମସ୍ତେ ଆମେ ଆଉ ଘରମାନଙ୍କୁ ଆତ୍ମହତ୍ୟା ନାଇଁ କରୁ, ଯାଇକରି କଲେକ୍ଟରଙ୍କର ନିବାସ କିମ୍ବା ଅଫିସରେ ଆତ୍ମହୁତି ଦେମୁ।
ସ୍କୁଲ ଛାତ୍ରୀଙ୍କୁ ବାରମ୍ବାର ଅସଦାଚରଣ କରିବା ପରେ ଅଭିଯୁକ୍ତକୁ ନିସ୍ତୁକ ଛେଚି ଛାତ୍ରୀଙ୍କ ଗୋଡ଼ ଧରି ଭୁଲ ମଗାଇଲେ ପରିବାର ଲୋକେ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଆଖଣ୍ଡଳମଣି ରାସ୍ତା କୋଡ଼ିଆ ଛକରେ। ଅଭିଯୋଗ ଅନୁସାରେ କୁଲିବିନ୍ଧା ଗାଁର ଛାତ୍ରୀ ଜଣକ ସେହି ବାଟ ଦେଇ ସ୍କୁଲକୁ ଯାଆସ କରିବା ସମୟରେ ବେଲସରାର ଅଭିଯୁକ୍ତ ଜଣକ ତାଙ୍କୁ ସବୁଦିନ ଅଶ୍ଳୀଳ ଇଙ୍ଗିତ କରିବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଅଭିଯୁକ୍ତଙ୍କ ବୟସ ପ୍ରାୟ 50 ବର୍ଷ ହେବ। ଗତକାଲି ଛାତ୍ରୀ ଜଣକ ଏନେଇ ଘରେ ଜଣାଇବାରୁ ପରିବାର ଲୋକେ ସେହି ଛକରେ ଅପେକ୍ଷା କରି ରହିଥିଲେ। ଗତକାଲି ମଧ୍ୟ ଛାତ୍ରୀ ଜଣକ ସ୍କୁଲରୁ ଫେରିବା ବେଳେ ଅଭିଯୁକ୍ତ ତାଙ୍କୁ ଅସଦାଚରଣ କରିବାରୁ ପରିବାର ଲୋକେ ତାଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ ଏବଂ ତାଙ୍କୁ ଛାତ୍ରୀଙ୍କ ଗୋଡ଼ ଧରି ଭୁଲ ମଗାଇଥିଲେ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତାଙ୍କୁ ଗିରଫ କରିଛି।
ଝିଅମାନେ ସ୍କୁଲ ଗଲାବେଳକୁ ତାଙ୍କୁ କମେଣ୍ଟ ପାସ୍ କରୁଥିଲେ। ଏଣୁକୁ ସେଇ କମେଣ୍ଟ ପାସ୍ କରିବାକୁ ନେଇ ସେଠାକାର ଲୋକାଲ ଲୋକ ତାକୁ ଏମିତି ଅଟକା ଅଟକି କରିଥିଲେ। ଏଣୁ ଆମେ ଖବର ପାଇ ତାକୁ ନେଇକି ଧରିକି ଆଣିଛୁ। ଆଣିଲା ପରେ ତାପରେ ସେ ତାଙ୍କର ଯାହା ଅଭିଯୋଗ ଅଛି, ଅଭିଯୋଗ ମୂଳେ ତାପରେ ଆମେ ଇନକ୍ୱାରି କରିବୁ। ଇନକ୍ୱାରି କଲା ପରେ ଯାହା ଆସିବ ତଦନ୍ତରେ, ସେଇ ନେଇକି ଆମେ ସେଥିରେ କେସ୍ ରେଜିଷ୍ଟ୍ରି କରିବୁ।
ଯାଜପୁର ଜିଲ୍ଲା ନିଜାମପୁର ସମିତି ସଭ୍ୟ କେଦାର ଦାସ ହତ୍ୟା ମାମଲାରେ ଧରାପଡ଼ିଲେ 3 ଜଣ ସୁପାରୀ କିଲର। ହତ୍ୟାକାଣ୍ଡରେ ସମ୍ପୃକ୍ତ 3 ସୁପାରୀ କିଲରକୁ ଗିରଫ କରାଯାଇଥିବା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଯାଜପୁର ଏସ୍ପି ଚରଣ ସିଂ ମୀନା। ଗିରଫ ହୋଇଥିବା ସୁପାରୀ କିଲରମାନେ ହେଲେ ସୂର୍ଯ୍ୟ ସ୍ୱାଇଁ, ଯଯାତି ସାହୁ, ସୁବାସ ସାହୁ। ହତ୍ୟା କରିବାକୁ ଏମାନେ 3 ଲକ୍ଷ ଟଙ୍କାର ସୁପାରୀ ନେଇଥିଲେ। ପୂର୍ବରୁ ଗିରଫ ପ୍ରଶାନ୍ତ ନାୟକଠାରୁ ସୁପାରୀ ନେଇଥିଲେ ଏମାନେ। ରାଜନୈତିକ ଶତ୍ରୁତାରୁ ହତ୍ୟା ଷଡ଼ଯନ୍ତ୍ର ରଚିଥିଲା ପ୍ରଶାନ୍ତ।
ସେ ସମ୍ପର୍କ में ଆମେ ଆଗରେ ବି ଗୋଟେ ଆକ୍ୟୁଜ୍ଡ ଚଗଲା ଏଲିଆସ ପ୍ରଶାନ୍ତ ନାୟକକୁ 16 ଅଗଷ୍ଟକୁ ଫରୱାର୍ଡ କରିଥିଲୁ। ସେଇ ସମ୍ପର୍କ ମେ ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ ଆମେ ଅନ୍ୟ ଲୋକଙ୍କର ବି ସମ୍ପୃକ୍ତତା ଆମେ ପାଇଥିଲୁ। ଗୋଟେ ହେଉଛି ଯଯାତି କେଶରୀ ସାହୁ, ପାରିପଦା ଗାଁର, ସୁଭାଷ ସାହୁ, ସେ ବି ପାରିପଦା ଗାଁର। ତା ଛଡ଼ା ଗୋଟେ ସୂର୍ଯ୍ୟନାରାୟଣ ସ୍ୱାଇଁ, ସେ ରାଉରକେଲାର ହେଉଛି। ଚଗଲା ଏଲିଆସ ପ୍ରଶାନ୍ତ ନାୟକର ନିଜି ଶତ୍ରୁତା ଥିଲା କେଦାର ସାଙ୍ଗରେ।
ଗଣେଶ ପୂଜା ଭସାଣିକୁ ନେଇ ବଚସା ଯୋଗୁଁ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ନୟାଗଡ଼ ଶରଣକୁଳ ଥାନା କଲ୍ୟାଣପୁରରେ ଗୋଟିଏ ଗୋଷ୍ଠୀ ପ୍ରତିପକ୍ଷ ଗୋଷ୍ଠୀକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଫଳରେ ଗୋଟିଏ ପରିବାରର 4 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଗାଁରେ ଉତ୍ତେଜନାକୁ ଆଖିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆଜି ସକାଳେ ଯେତେବେଳେ ମୁଁ ଗାଁ ଭିତରକୁ ଆସିଲା, ଆସିକି 40 ହବ ଆସିକି ଧାଇଁ ଧପଡ଼ କରିକି ତଡ଼ି ତଡ଼ିକି ଆମ ସମସ୍ତଙ୍କ ପରିବାରକୁ ବାଡ଼ାବାଡ଼ି କଲେ। ଏକ ହରିଆ କରିକି ରଖିଛନ୍ତି। ତାପରେ ଏଟା ଆମର ଗୋଟେ ଦଦା ପୁଅଟାକୁ ଏମିତି ବାଡ଼େଇକି ତାଠୁ 15,000 ନେଲେ। ଏଇ ଜିନିଷ ଗୁଡ଼ା କହିଲେ ବିରୋଧ କରିକି ସେମାନେ ଆଟାକ୍ କରୁଛନ୍ତି ଥରକୁ ଥର।
ଗୋଟେ ନିର୍ଦ୍ଦିଷ୍ଟ ପଲିଟିକାଲ ପାର୍ଟିର ଦୁଇ ଗ୍ରୁପ୍ ସେମାନେ ହେଇଛନ୍ତି। ସେ ଦୁଇ ଗ୍ରୁପ୍ ଭିତରେ ମନାନ୍ତର ଥିଲା। କାଲି ହଠାତ୍ ଗଣେଶ ପୂଜା ଭସାଣି ନେଇ ତାଙ୍କ ଭିତରେ ଟିକେ ବଚସା ହେଇଥିଲା। ପୋଲିସ ମଧ୍ୟ ଗାଁକୁ ଯାଇ ଥିବାରୁ ତାଙ୍କ ଶାନ୍ତି ଶୃଙ୍ଖଳା ପୁଣି ରକ୍ଷା କରିବା ପାଇଁ ପ୍ରତିଶ୍ରୁତି ଦେଲେ। କିନ୍ତୁ ଆଜି ଦିନ 10ଟା ବେଳେ ହଠାତ୍ ପୁଣି ତାଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଇକି 4 ଜଣ ଲୋକ, 4 ଜଣରୁ ଅଧିକ ଲୋକ ଇଞ୍ଜର୍ଡ ହୋଇଛନ୍ତି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ରାଜକନିକା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏନେଇ ପ୍ରଥମେ ନାମତରା ପଞ୍ଚାୟତ ଗସ୍ତ କରି ସାଂସଦ ପାଣ୍ଠିରେ ନିର୍ମାଣାଧୀନ ଓଭରହେଡ୍ ଟ୍ୟାଙ୍କ କାର୍ଯ୍ୟର ସମୀକ୍ଷା କରିବା ସହ ପ୍ରକଳ୍ପ କାମ ଶେଷ କରିବାକୁ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପରେ ନାମତରା ହାଇସ୍କୁଲ ପରିଦର୍ଶନ କରି ଶିକ୍ଷକମାନଙ୍କ ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜକନିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ସାବିତ୍ରୀ ଦାସ, ବିଜେଡି ନେତା କପିଳେନ୍ଦ୍ର ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଜୟଦେବ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
MP ଲ୍ୟାଡ୍ରୁ ମୁଁ ଖାସ କରି ଫୋକସ୍ କରିଛି ବଡ଼ ବଡ଼ ପ୍ରୋଜେକ୍ଟ କରିବା ପାଇଁ। ସେ ବଡ଼ ପ୍ରୋଜେକ୍ଟର ଫୋକସ୍ ରହିଛି ପିଇବା ପାଣିର ଓଭରହେଡ୍ ଟାଙ୍କି କରିବା ପାଇଁ। ଏଇଟା ପ୍ରତି ଟାଙ୍କିର କାପାସିଟି ହେଉଛି ଲକ୍ଷେ ଲିଟର। ଏଇଠି ନମତାର ଯେଉଁ କାମ ଚାଲିଛି, ମୁଁ ଆଜି ଆସିଥିଲି, ସ୍ଥାନୀୟ ନେତାମାନେ ସମସ୍ତେ ଅଛନ୍ତି ଏଠି, ତାଙ୍କ ସହିତ ମିଶିକି ଏଠି ପ୍ରଶାସନ ସହିତ ରିଭ୍ୟୁ କରିବା ପାଇଁ କାମ କେମିତି ଚାଲିଛି। ମୋତେ ଖୁସି ଲାଗିଲା ଯେ ବର୍ଷା ଦିନ ହେଇକି ମଧ୍ୟ କାମ ଚାଲିଛି ଏବଂ ତାର ସେଡ୍ୟୁଲରେ ଅଛି, ନଭେମ୍ବରରେ ଯେଉଁ ସରିବାର ଅଛି, ସେ କହୁଛନ୍ତି ଟାଇମ୍ରେ ସରିଯିବ।
ଜାତୀୟ କ୍ରୀଡ଼ା ଦିବସରେ ଯାଜପୁର ଜିଲ୍ଲା ଧର୍ମଶାଳାରେ ବିଶାଳ ଗଣଦୌଡ଼ ଅନୁଷ୍ଠିତ। ସାମିଲ ହେଲେ ଶହ ଶହ ସଂଖ୍ୟାରେ ଯୁବକ। ଦେଶର ଶ୍ରେଷ୍ଠ ପ୍ରଶାସକ ଭାବେ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବା ପାଇଁ କଳ୍ପତରୁ ନ୍ୟାସନାଲ ଫାଉଣ୍ଡେସନ ପକ୍ଷରୁ ନିଆଯାଇଥିଲା ଏଭଳି ପଦକ୍ଷେପ। ଆଥଲେଟ୍ ଦୂତି ଚାନ୍ଦ ଏହି ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। କାଇମା ପଡ଼ିଆଠାରୁ ଜାରକା ମହୋତ୍ସବ ପଡ଼ିଆ ପର୍ଯ୍ୟନ୍ତ 5 କିଲୋମିଟର ରାସ୍ତାରେ ଦୌଡ଼ିଥିଲେ ପ୍ରତିଯୋଗୀ। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ, ଯାଜପୁର ସାଂସଦ ରୀତା ତରାଇ ପ୍ରମୁଖ।
ମୁଖ୍ୟମନ୍ତ୍ରୀ ଯେଉଁ ବେଷ୍ଟ ଆଡମିନିଷ୍ଟ୍ରେସନ ଆୱାର୍ଡ ପାଇଲେ, ତାଙ୍କରି ଉଦ୍ଦେଶ୍ୟରେ ଆଜି ଗୋଟେ ବିଶାଳ ଗଣଦୌଡ଼ ଅନୁଷ୍ଠିତ ହେଇଥିଲା କାଏମା ଠାରୁ ଜାରକା ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟର ଏବଂ ଆ ଦେହରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଭାଗ ନେଇଥିଲେ।
ଯୁବକମାନଙ୍କ ଭିତରେ ଉତ୍ସାହ ସୃଷ୍ଟି କରିବ। କେବଳ ଯୁବକ ନୁହନ୍ତି, ବୟସ୍କ ଲୋକମାନେ ବେଶ ଉତ୍ସାହିତ ହେଉଛନ୍ତି। ଧର୍ମଶାଳାରେ ଏ କାର୍ଯ୍ୟକ୍ରମ ଅନନ୍ୟ ହେବ ଏବଂ ସମସ୍ତଙ୍କ ପାଇଁ ଇଏ ରାସ୍ତା ଦେଖେଇବ ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏଭଳି କାର୍ଯ୍ୟକ୍ରମ ହେବା ଆବଶ୍ୟକ।